ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ। ଏବେ ତ ପ୍ରାୟ ସମସ୍ତଙ୍କ ଘରେ ବିନା ପିଆଜ ରସୁଣ କିମ୍ବା ଆଇଁଷ ହେଉନଥିବ। ପ୍ରାୟ ଜଣଙ୍କ ଘରେ ପିଆଜ ରସୁଣ ବି ହୁଏନି, ଆମ ଘରେ ମଧ୍ୟ ହୁଏ ନାହିଁ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏଇ ଶାଗରେ ଗୋଟେ ବିନା ପିଆଜ ରସୁଣରେ ଭଲ ରେସିପିଟେ, ଯେମିତି ଫଟାଫଟ ହେବ, ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତା ପାଇଁ ମୁଁ ଏଠି କିଛି ଚଣାକୁ ଭିଜେଇକି ରଖିଛି। ଏଇଠି ଆମର ମୁଁ ଗୋଟେ ବାଇଗଣ ଆଉ ମୂଳା, ଖମ୍ବ ଆଳୁ, ଆଳୁ, ବୋଇତାଳୁକୁ କାଟିକି ଛୋଟ ଛୋଟ କରିକି ରଖିଛି। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ରେସିପି।
ଦେଖନ୍ତୁ, ଏଠି ମୁଁ ପ୍ରଥମେ ପ୍ୟାନ୍ ବସାଇ ଦେଇଛି। ସେଥିରେ ଟିକେ ପାଣି ଦେଇଛି। ପାଣି ଟିକେ ଗରମ ହେଲା ପରେ ମୁଁ ଯେଉଁ ରାତିରୁ ଭିଜେଇଥିଲି କାବୁଲି ଚଣା, ତାକୁ ପକାଇକି ଲୁଣ ହଳଦୀ ଦେଇକି ପ୍ରଥମେ ତାକୁ ମୁଁ ସିଝେଇ ଦେଇଛି। ତାକୁ ସିଝେଇବା ପାଇଁ କିଛି ସମୟ ଛାଡ଼ିଦେବା। 20 ମିନିଟ୍ରେ ସେ ସିଝିଯିବ। ତାପରେ ମୁଁ ସେଇ ଭିତରେ ଶାଗକୁ କାଟି ନେଉଛି। ଶାଗ କାଟି ସାରିଲା ପରେ ଏଇଟା ମୁଁ କୋଶଳା ଶାଗ ନେଇଛି। ଏଇ ଶାଗ ତରକାରୀ ଟିକେ କୋଶଳା ଶାଗରେ ଭଲ ହୁଏ। ଆଉ ଏବେ ମୁଁ ଅଦାକୁ ଛେଚିକି ରଖିଦେଉଛି। ଏଠି ବିଶେଷ କିଛି ଜିନିଷ ପଡ଼ିବନି। ଏବେ ଦେଖନ୍ତୁ, ଚଣା ଅଧା ସିଝିଗଲାଣି। ମୁଁ ଆଳୁ, ଖମ୍ବ ଆଳୁ, ବୋଇତାଳୁ, ବାଇଗଣ ଏସବୁ ଯାହା ବି ପରିବା ସବୁ ଏସବୁ କାଟିଛି, ତାକୁ ଏବେ ମୁଁ ଚଣାରେ ପକାଇ ଦେଉଛି। ତାରି ଉପରେ ଏବେ ମୁଁ କ'ଣ କରିବି, ପରିବା ଉପରେ ଏବେ ମୁଁ ଅଳ୍ପ ହଳଦୀ ଲୁଣକୁ ପକାଇଛି। ତାପରେ ମୁଁ ତା ଉପରେ ଶାଗ ଯେଉଁ କାଟିକି ରଖିଥିଲି, ଶାଗ ପକାଇବି। ଶାଗ ଉପରେ ଏକାଥରେ ମୁଁ ତାକୁ ଅଦାକୁ ଦେଇଦେବି। ଅଦା ସହିତ ଟମାଟୋ, 2ଟା ଟମାଟୋ ମୁଁ ନେଇଛି। ଯେହେତୁ ଏଇଟା ଆମର ସାଧା ଆଇଟମ୍ଟା, କିଛି ବିଶେଷ ମସଲା ପଡ଼ୁନି, ସେଥିପାଇଁ ମୁଁ 2ଟା ଟମାଟୋ ନେଇଛି। ତାକୁ ମୁଁ ଏବେ କଭର୍ କରିଦେଇଛି। ସିଝିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ସିଝିଗଲାଣି। ସବୁ ଜିନିଷ ପରିବା ବି ଭଲ ଭାବରେ ସିଝିଗଲାଣି, ଚଣା ବି ସିଝିଯାଇଛି। ଆଉ ଶାଗ ତ ନର୍ମାଲି ଏମିତି ଜଲ୍ଦି ସିଝିଯାଏ। ତାକୁ ସାଇଡ଼୍ କରିଦେଇକି ଏବେ ମୁଁ ଛୁଙ୍କ ଦେବା ପାଇଁ ରେଡ଼ି କରୁଛି। ଛୁଙ୍କ ଦେବା ପାଇଁ ମୁଁ କିଛି ଶୁଖିଲା ଲଙ୍କା, ଫୁଟଣ ଆଉ ଜିରା କିଛି ନେଇଛି। ତାକୁ ଭଲ ଭାବରେ ଭାଜିଦେବା। ଫୁଟଣ ଓ ଜିରା ଭଲ ଭାବରେ ଭାଜିଲା ପରେ ମୁଁ ସେଠି ଅଳ୍ପ କିଛି କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ଯାହାଫଳରେ ଖାଦ୍ୟଟି ଟେଷ୍ଟ ବି ଲାଗିବ, ଆଇଟମ୍ଟି ଆଉ ସୁନ୍ଦର ବି ଦେଖାଯିବ। ଏବେ ମୁଁ ଛୁଙ୍କ ଦେଇଦେଇଛି। ତାକୁ ପୁଣି ଟିକେ ବସେଇକି ଗ୍ୟାସ୍ ଉପରେ କଭର୍ କରିଦେଇକି ତାକୁ ତା ଉପରେ ଅଳ୍ପ କିଛି ଜିରା ଲଙ୍କାଗୁଣ୍ଡ ଦେଇଛି ଆଉ ଅଳ୍ପ ହାଫ୍ ଚାମଚ ଘିଅ ଦେଇଛି, ଯେଉଁଟାକି ଆମର ଘିଅଟା ମନ୍ଦିର ରୋଷେଇ ଟାଇପ୍ର ଲାଗିବ। ମନ୍ଦିରରେ ଯେମିତି ଆମେ ଭୋଗ ରୋଷେଇ ହୁଏ, ସେମିତି ତା ଫ୍ଲେଭର୍ ଆସିବ।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋର ଶାଗ ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ୟାକୁ ଘରେ ବନେଇବେ, ଖାଇବେ, କେମିତି ଲାଗିଲା ମୋତେ କହିବେ। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଇଟମ୍ଟି କେମିତି ହେଇଛି। Thank you, bye bye.